ନମସ୍କାର ସମସ୍ତଙ୍କୁ, ସାରସ୍ୱତ ପ୍ରଣାମ। ପାଦଟଳମଳ ଲୁହର ପୋଷାକ ପିନ୍ଧି ଦେହ ସାରା ଝାଳ। ପାଦଟଳମଳ ଲୁହର ପୋଷାକ ପିନ୍ଧି ଦେହ ସାରା ଝାଳ। ମାଟିର ବିଶ୍ୱାସରେ ଆଶାର ପଥିକ ସତେ ଯେମିତି ମୁଣ୍ଡେଇଛି ଆକାଶକୁ ଆଟଲାସ। ସତରେ ଏଇ ତ ହେଉଛି ଏକ ସାଧାରଣ ମଣିଷର ଜୀବନଚର୍ଯ୍ୟା। ଆସନ୍ତୁ ଶୁଣିବା ସେମିତି ଏକ ସାଧାରଣ ମଣିଷର ଜୀବନଶୈଳୀକୁ ନେଇ କବିତା। କବିତାର ଶିରୋନାମା ଚତୁର୍ଥ ଶ୍ରେଣୀ କର୍ମଚାରୀ। କଲମ ଚାଲିଥାଏ କାଗଜ ଉପରେ, କାଗଜଟା ବନ୍ଦୀ ଫାଇଲ ଭିତରେ। ଦୌଡ଼ୁଥାଏ ଟେବୁଲରୁ ଟେବୁଲ ବାଧ୍ୟ ଶିଶୁଟିଏ ପରି କାକୁସ୍ଥ କାନ୍ଧରେ। ପ୍ରଶ୍ନ ପିଠିରେ ପ୍ରଶ୍ନ, ଉତ୍ତର ଖୋଜୁ ଖୋଜୁ ବିତି ଚାଲୁଥାଏ ଦିନ। ନୀରବତା ଆଉ ଶବ୍ଦ ମଝିରେ କେବଳ ଏକ ଦୀର୍ଘଶ୍ୱାସର ବ୍ୟବଧାନ। ଶୀତତାପ ନିୟନ୍ତ୍ରିତ ଅମୁହାଁ କୋଠରୀ, ରକ୍ତର ଆଖିରୁ ଝରୁଥିବା ଲୁହ ମାର୍ବଲ ଚଟାଣ ଛୁଇଁବା ଆଗରୁ ପିଇଯାଏ ଛାତି। ରକ୍ତର ଆଖିରୁ ଝରୁଥିବା ଲୁହ ମାର୍ବଲ ଚଟାଣ ଛୁଇଁବା ଆଗରୁ ପିଇଯାଏ ଛାତି। ମୁଣ୍ଡ ଝାଳ ତୁଣ୍ଡକୁ ଦିଶେନି, ମୁଣ୍ଡ ଝାଳ ତୁଣ୍ଡକୁ ଦିଶେନି, ସେଥିପାଇଁ ବୋଧେ ଦରମା ବଢ଼େନି। ପଦୋନ୍ନତି ହୁଏ ଇଚ୍ଛାମାନଙ୍କର, ପଦୋନ୍ନତି ହୁଏ ଇଚ୍ଛାମାନଙ୍କର, ଘରଣୀର ସଉଦା ଚିଠା ପରି ମୋଡ଼ିମାଡ଼ି ହୋଇ ସାର୍ଟ ପକେଟରେ ଶୋଇପଡ଼େ ସ୍ୱପ୍ନ। ମୋଡ଼ିମାଡ଼ି ହୋଇ ସାର୍ଟ ପକେଟରେ ଶୋଇପଡ଼େ ସ୍ୱପ୍ନ। ସ୍ୱଳ୍ପ ବେତନରେ ସୁଝି ହୁଏନି ଲୁହର ପାଉଣା, ସ୍ୱଳ୍ପ ବେତନରେ ସୁଝି ହୁଏନି ଲୁହର ପାଉଣା। ଫାଇଲ ବହିବାକୁ କାନ୍ଧରେ ଯନ୍ତ୍ରଣା। ତଥାପି ତଥାପି ଚାରିଭାଙ୍ଗ କଲିଜାରେ ପବନକୁ ବାନ୍ଧିବାର ତୃଷ୍ଣା। ତଥାପି ଚାରିଭାଙ୍ଗ କଲିଜାରେ ପବନକୁ ବାନ୍ଧିବାର ତୃଷ୍ଣା। ନମସ୍କାର।